ଦେବଦାସ ତ ସମସ୍ତେ ଦେଖି ଆସିଛନ୍ତି, ସଞ୍ଜୟ ଲୀଲା ବନସାଲିଙ୍କର ଦେବଦାସ। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମମାନେ ଟ୍ରାଏ କରୁଛୁ କି ସେଇ ଲେଭେଲର ଗ୍ରାଣ୍ଡିୟରନେସ୍ ନହେଲେ ବି ଆପଣଙ୍କୁ ସେଇଟା ଫିଲ୍ ହେବ ଗୋଟେ ମ୍ୟୁଜିକାଲ୍ ଯେଉଁଟା ଆପଣ ଦେଖିବେ ରବୀନ୍ଦ୍ର ମଣ୍ଡପରେ। ଆମେ ଚେଷ୍ଟା କରୁଛୁ କି ସେ ରାତିଟା ଆପଣ ଯେମିତି ଗୋଟେ ଅସ୍ମରଣୀୟ ହେଇକି ରହିଯାଉ ଆପଣଙ୍କ ହୃଦୟରେ। ତ ସେଇ ପ୍ରଚେଷ୍ଟା ଚଲେଇଛୁ ଆମେ। ଏଥିରେ ବହୁତ ବଡ଼ ବଡ଼ ନାଁ ଆସୋସିଏଟ୍ ଅଛନ୍ତି, ଯେମିତିକି ଦେବଦାସ ଛୋଟରାୟ, ସୁସ୍ମିତା ଦାସ, ଆମର କମ୍ପୋଜିସନ୍ କରିଛନ୍ତି ମ୍ୟୁଜିକ୍ ଓମ୍ ପ୍ରକାଶ ମହାନ୍ତି, ଡିରେକ୍ଟର ଦେବ ମେହେର, ତାଙ୍କ ସହିତ ବିଦୁ ସରଙ୍କର କୋରିଓଗ୍ରାଫି। ତ ବହୁତ ହି ସୁନ୍ଦର ହେଇଛି ଏଇ ମ୍ୟୁଜିକାଲଟା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକି ଓଡ଼ିଶାରେ ଆମେ ଚେଷ୍ଟା କରୁଛୁ କରିବା ପାଇଁକି। ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ମୋ କ୍ୟାରେକ୍ଟର ଏଥିରେ ମୁଁ ପ୍ଲେ କରୁଛି ଚନ୍ଦ୍ରମୁଖୀ। ଆଣ୍ଡ ଚନ୍ଦ୍ରମୁଖୀ ନାଁ ନେଲା ମାନେ ହିଁ ସମସ୍ତେ ଭାବନ୍ତି ମାଧୁରୀ ଦୀକ୍ଷିତଙ୍କର ଲଟକା ଝଟକା, ତାଙ୍କ ଅଦାଇଁ। ସେ ଗୋଟେ ବେଞ୍ଚମାର୍କ ଅଲରେଡ଼ି ସେଟ୍ କରିଦେଇଛନ୍ତି। ତ ମୁଁ ଚେଷ୍ଟା କରିବି ବୈଶାଳୀ ହେଇକି ଚନ୍ଦ୍ରମୁଖୀ, ଆପଣଙ୍କ ମାନଙ୍କର ଚନ୍ଦ୍ରମୁଖୀ ହେବା ପାଇଁକି, କି ଆଗାମୀ ଦିନରେ ଓଡ଼ିଶାରେ ଯେତେବେଳେ ଆମେ ଦେବଦାସ ବୋଲି କହିବା, ତାହେଲେ ଚନ୍ଦ୍ରମୁଖୀ ନାଁ ଉଠୁ ଉଠୁ ଆପଣମାନେ ଯେମିତି ମୋତେ ମନେ ପକାଇବେ। ଦେବଦାସ ତ ସମସ୍ତେ ଦେଖି ଆସିଛନ୍ତି, ସଞ୍ଜୟ ଲୀଲା ବନସାଲିଙ୍କର ଦେବଦାସ। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମମାନେ ଟ୍ରାଏ କରୁଛୁ କି ସେଇ ଲେଭେଲର ଗ୍ରାଣ୍ଡିୟରନେସ୍ ନହେଲେ ବି ଆପଣଙ୍କୁ ସେଇଟା ଫିଲ୍ ହେବ ଗୋଟେ ମ୍ୟୁଜିକାଲ୍ ଯେଉଁଟା ଆପଣ ଦେଖିବେ ରବୀନ୍ଦ୍ର ମଣ୍ଡପରେ। ଆମେ ଚେଷ୍ଟା କରୁଛୁ କି ସେ ରାତିଟା ଆପଣ ଯେମିତି ଗୋଟେ ଅସ୍ମରଣୀୟ ହେଇକି ରହିଯାଉ ଆପଣଙ୍କ ହୃଦୟରେ। ତ ସେଇ ପ୍ରଚେଷ୍ଟା ଚଲେଇଛୁ ଆମେ। ଏଥିରେ ବହୁତ ବଡ଼ ବଡ଼ ନାଁ ଆସୋସିଏଟ୍ ଅଛନ୍ତି, ଯେମିତିକି ଦେବଦାସ ଛୋଟରାୟ, ସୁସ୍ମିତା ଦାସ, ଆମର କମ୍ପୋଜିସନ୍ କରିଛନ୍ତି ମ୍ୟୁଜିକ୍ ଓମ୍ ପ୍ରକାଶ ମହାନ୍ତି, ଡିରେକ୍ଟର ଦେବ ମେହେର, ତାଙ୍କ ସହିତ ବିଦୁ ସରଙ୍କର କୋରିଓଗ୍ରାଫି। ତ ବହୁତ ହି ସୁନ୍ଦର ହେଇଛି ଏଇ ମ୍ୟୁଜିକାଲଟା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକି ଓଡ଼ିଶାରେ ଆମେ ଚେଷ୍ଟା କରୁଛୁ କରିବା ପାଇଁକି। ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ମୋ କ୍ୟାରେକ୍ଟର ଏଥିରେ ମୁଁ ପ୍ଲେ କରୁଛି ଚନ୍ଦ୍ରମୁଖୀ। ଆଣ୍ଡ ଚନ୍ଦ୍ରମୁଖୀ ନାଁ ନେଲା ମାନେ ହିଁ ସମସ୍ତେ ଭାବନ୍ତି ମାଧୁରୀ ଦୀକ୍ଷିତଙ୍କର ଲଟକା ଝଟକା, ତାଙ୍କ ଅଦାଇଁ। ସେ ଗୋଟେ ବେଞ୍ଚମାର୍କ ଅଲରେଡ଼ି ସେଟ୍ କରିଦେଇଛନ୍ତି। ତ ମୁଁ ଚେଷ୍ଟା କରିବି ବୈଶାଳୀ ହେଇକି ଚନ୍ଦ୍ରମୁଖୀ, ଆପଣଙ୍କ ମାନଙ୍କର ଚନ୍ଦ୍ରମୁଖୀ ହେବା ପାଇଁକି, କି ଆଗାମୀ ଦିନରେ ଓଡ଼ିଶାରେ ଯେତେବେଳେ ଆମେ ଦେବଦାସ ବୋଲି କହିବା, ତାହେଲେ ଚନ୍ଦ୍ରମୁଖୀ ନାଁ ଉଠୁ ଉଠୁ ଆପଣମାନେ ଯେମିତି ମୋତେ ମନେ ପକାଇବେ।